Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା କି ୟୁଏନ୍ ଅଟୋନମସ୍ କଲେଜ ବା ଉଦୟନାଥ ଅଟୋନମସ୍ କଲେଜର ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ଯେଉଁ ତା'ର ଲିଷ୍ଟ ପାଇନାହୁଁ, ୱେଟିଂ ଲିଷ୍ଟ ହେଉ କି ଆଡ଼ମିସନ୍ର ଲିଷ୍ଟ ହେଉ, ଠିକ୍ ଅଛି। ତ ସେଥିପାଇଁ ମୋତେ ଆଉ ଥରେ ପୁଣି କରିବାକୁ ପଡ଼ିଲା। ପିଲାମାନେ ଦେଖ, ତମମାନଙ୍କୁ ମୁଁ ଆଗରୁ ମଧ୍ୟ କହିଛି କି ତୁମେମାନେ ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜ, ତା'ର ସାଇଟ୍କୁ ଯାଇକି ଦେଖିଲେ ନିହାତି ଭାବରେ ପାଇବ। ଟିକେ ଟ୍ରାଏ କର, ସବୁର ପାଇପାରିବ, କାହିଁକିନା ସବୁର ତ ଭିଡ଼ିଓ କରିବା ସମ୍ଭବ ନୁହେଁ ପିଲାମାନେ। ତଥାପି ସବୁମାନେ ତୁମେମାନେ ସମସ୍ତେ ତୁମମାନଙ୍କର ଯେଉଁ ସାଇଟ୍ ଅଛି, ସବୁ ଯେଉଁ ବି କଲେଜ କି ଯେଉଁ ୟୁନିଭର୍ସିଟି ଜାଣିବାକୁ ଚାହୁଁଛ, ସେ ସାଇଟ୍କୁ ଯାଇକି ଦେଖ, ନିହାତି ଭାବରେ ପାଇବ। ତ ଉଦୟନାଥ ଅଟୋନମସ୍ କଲେଜର ଏଇଟା ହେଉଛି ଆଡ଼ମିସନ୍ର ଯେଉଁ ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ବା ସ୍ପଟ୍ ଆଡ଼ମିସନ୍ ଫେଜ୍ 1 ଯେଉଁଟା କୁହାହେଉଛି, ଠିକ୍ ଅଛି। ତ ସେମାନଙ୍କର ନାଁ ଏଠି ଅଛି, ସବୁ ଡିପାର୍ଟମେଣ୍ଟର ମଧ୍ୟ ଅଛି। ଯେମିତିକି ଏଇଠି ଦେଖିପାରୁଥିବ ଇକୋନୋମିକ୍ସ, ଠିକ୍ ଅଛି। ତାପରେ କ୍ଲିନିକାଲ୍ ସାଇକୋଲୋଜି, ଯାହା ଯାହା ନାଁ ଅଛି ତୁମେମାନେ ଏଠି ଦେଖିପାରୁଥିବ, ନହେଲେ ପଜ୍ କରି ସ୍କ୍ରିନସଟ୍ ମାରିକି ମଧ୍ୟ ଦେଖିପାରିବ। PDF ଟେଲିଗ୍ରାମରେ ସେଣ୍ଡ କରିଦେଲେ ମଧ୍ୟ ତୁମେମାନେ ଦେଖିପାରିବ। ଏଜୁକେସନ୍ ପିଲାମାନଙ୍କ ନାଁ ବି ଦେଖିଦେବ, ଯେଉଁମାନଙ୍କର ନାଁ ଥିବ ତୁମେମାନେ ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ତାର ଆଡ଼ମିସନ୍ ଫି ଅଛି 8000, ଦେଖିପାରୁଛ ନା? ତାର ଆଡ଼ମିସନ୍ ଫି ଅଛି 8000। ତାପରେ ଏଇଠି ଆମେ ଯଦି ଦେଖିବା, ଇଂଲିଶ ପିଲାମାନଙ୍କର ବି ନାଁ ଅଛି, ତୁମେମାନେ ଦେଖିଦିଅ, ଯାହାର ଯାହା ନାଁ ଅଛି ସେମାନେ ଯାଇକି ଆଡ଼ମିସନ୍ କରିବ। ହିନ୍ଦୀ ପିଲାମାନଙ୍କର ଦେଖ, ହିନ୍ଦୀରେ ଜଣଙ୍କ ନାଁ ଅଛି ଶୁଭଲକ୍ଷ୍ମୀ ସ୍ୱାଇଁ, ଠିକ୍ ଅଛି, ଯାଇକି ଆଡ଼ମିସନ୍ କରିବ। ହିଷ୍ଟ୍ରିରେ ବହୁତ ସାରା ପିଲାମାନଙ୍କର ନାଁ ଅଛି, ଦେଖିଦିଅ ତୁମ ନାଁ ସବୁ, ଯାହାର ବି ଯାହା ଅଛି, ଠିକ୍ ଅଛି। ତାପରେ ଓଡ଼ିଆ କଥା ଯଦି କହିବି, ତ ଓଡ଼ିଆରେ ଦେଖିଦିଅ ଏଠି କେଉଁମାନେ ଅଛନ୍ତି: ଗାୟତ୍ରୀ ଲେଙ୍କା, ସଙ୍ଗୀତା ସାହୁ, ଦୀପାଲି ବେହେରା, ଆଉ ପ୍ରୀତି କାଜଲ ପ୍ରଧାନ, ରଞ୍ଜିତା କୁମାର ପୃଷ୍ଟି, ମୋନାଲିସା ଏଲିନା ସ୍ୱାଇଁ, ଡୋନା ସେନାପତି, ସଙ୍ଗୀତା, ସସ୍ମିତା, ରୋସାଲିନ, ସୋମନାଥ, ସୁଚିତ୍ରା, ଭାନୁପ୍ରିୟା। ତ ଏମାନଙ୍କର ନାଁ ଅଛି, ଯାହାର ନାଁ ଅଛି ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ଏଇଟା ହେଉଛି ଆଡ଼ମିସନ୍ର list. Philosophy, political science, Sanskrit, ତାପରେ ସୋସିଓଲୋଜି, ବଟନୀ, କେମିଷ୍ଟ୍ରି, ଠିକ୍ ଅଛି, ଫିଜିକ୍ସ, ମ୍ୟାଥମେଟିକ୍ସ, ଜୁଲୋଜି ଆଉ କମ୍ପ୍ୟୁଟର ସାଇନ୍ସ, ତାପରେ master of social work, commerce, ଠିକ୍ ଅଛି। ଏତିକି ପିଲାମାନଙ୍କ ଲିଷ୍ଟ ଅଛି। ଏଇଟା ହେଉଛି ତୁମମାନଙ୍କର ଆଡ଼ମିସନ୍ର ଲିଷ୍ଟ। ଯେଉଁମାନେ ଏଥିରେ ସିଲେକ୍ଟ ହେଇଥିବ, ସେମାନେ ଯାଇକି 26ରୁ ଦେଖ, 26ରୁ 28 ପର୍ଯ୍ୟନ୍ତ ଆଡ଼ମିସନ୍ ଡେଟ୍ ଅଛି, ହେଲା। ଏଇଠି ତାଙ୍କର ଆଡ଼ମିସନ୍ ଡେଟ୍ ଅଛି 26/9/2024, 10ଟାରୁ 2:30 ଭିତରେ ଯାଇକି ତୁମେମାନେ ଆଡ଼ମିସନ୍ କରିବ। ତାପରେ ତା'ର ୱେଟିଂ ଲିଷ୍ଟଟା ମୁଁ ତୁମମାନଙ୍କୁ ଦେଖାଉଛି। ଏଇଟା ଦେଖ, ସ୍ପଟ୍ର ୱେଟିଂ ଲିଷ୍ଟ, ଠିକ୍ ଅଛି। ୱେଟିଂ ଲିଷ୍ଟ ମାନେ ଯେଉଁ ପୂର୍ବରୁ ଯେଉଁଟା ଦେଖେଇଲି, ସେଇଟା ହେଉଛି ଆଡ଼ମିସନ୍ ଯେଉଁମାନଙ୍କର କରିବା ପାଇଁ ଅଛି, 26ରୁ 28 ଭିତରେ କରିବ। ତାପରେ ତାଙ୍କ ଭିତରେ ଯଦି କେଉଁ ପିଲାମାନେ ଆଡ଼ମିସନ୍ ନ କରିପାରିଲେ, ତାହେଲେ ଏଇ ଯେଉଁ ପିଲାମାନେ ସବୁ ୱେଟିଂରେ ଅଛନ୍ତି, ସେମାନେ ଯାଇକି ଆଡ଼ମିସନ୍ କରିପାରିବେ। ନେକ୍ସଟ ୱେଟିଂରେ ଯିଏ ଥିବ, ସେ ଯାଇକି ଆଡ଼ମିସନ୍ କରିପାରିବ। ଦେଖ, ଏଇଟା PG phase 1 spot waiting list 2024-25, ଠିକ୍ ଅଛି। ଦେଖ, ୱେଟିଂ ଲିଷ୍ଟରେ ସେମିତି ତୁମମାନଙ୍କର ସବୁ ଡିପାର୍ଟମେଣ୍ଟର ରହିଛି। ଏଠି ଦେଖିପାରୁଥିବ ସବୁ ଡିପାର୍ଟମେଣ୍ଟ, ଯେମିତି ପୂର୍ବରୁ ଯେଉଁ ଯେଉଁ ଡିପାର୍ଟମେଣ୍ଟର ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଥିଲା, ଠିକ୍ ସେହିପରି ଭାବରେ ସବୁ ଡିପାର୍ଟମେଣ୍ଟର ୱେଟିଂ ଲିଷ୍ଟ ରହିଛି, ହେଲା। ମୁଁ ଟେଲିଗ୍ରାମରେ PDFଟି ସେଣ୍ଡ କରିଦେବି, ଯେଉଁମାନଙ୍କର ଦରକାର ୟୁଏନ୍ ବା ଉଦୟନାଥ ଅଟୋନମସ୍ କଲେଜର ନିହାତି ଭାବରେ ପାଇପାରିବ। ଟ୍ରାଏ କର ତୁମେମାନେ ଯେଉଁ ବି କଲେଜ, ଯେଉଁ ବି ୟୁନିଭର୍ସିଟି, ତା'ର ସାଇଟ୍କୁ ଯାଇକି ଟିକେ PDFଟିକୁ ପାଇବା ପାଇଁ।